ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି ଆଉ ମନ୍ତ୍ରିମଣ୍ଡଳ ସାମିଲ କରିବା ପାଇଁ
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି, ନମସ୍କାର କରିବି ଯେ ମୋତେ ପୁଣି ଥରେ ବିଶ୍ୱାସକୁ ନେଇ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ବାରମ୍ବାର ବିଭିନ୍ନ ପଦପଦବୀ ମୋତେ ଦେଇଛନ୍ତି। ଯେଉଁ ପଦପଦବୀ ଦେଇଛନ୍ତି, ମୁଁ ସେଥିରେ ଆନ୍ତରିକତାର ସହିତ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ କାମ କରିଛି।
ଆନ୍ତରିକତାର ସହିତ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ କାମ କରିଛି ଏବଂ ସେଥିରେ ସଫଳତାର ସହିତ ସବୁ କଥା ତୁଲେଇଛି। ତେଣୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେବେ, ତାକୁ ମଧ୍ୟ ତୁଲାଇବି। ଯେଉଁ ମହିଳା କଥା କହିଲେ, ମହିଳା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା ମାର୍ଚ୍ଚ ମାସ 8 ତାରିଖରୁ ମହିଳାମାନଙ୍କ ପାଇଁ ଚିନ୍ତା କଲେଣି। ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେ ଦେଖିଲେ ଯେ ମହିଳାମାନେ ଯଦି ତଳ ସ୍ତରର ମହିଳାମାନେ ଯଦି ଆସି ନପାରିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ନ ହୋଇପାରିବେ, ରାଜନୈତିକ କଥା ହେଉ, ଅର୍ଥନୈତିକ କଥା ହେଉ, ସବୁ କଥାରେ ଯଦି ମହିଳାମାନଙ୍କର ଭୂମିକା କିଛି ନ ରହିବ, ତାହେଲେ ସମାଜ ଆଗକୁ ଯାଇପାରିବ ନାହିଁ। ତେଣୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କିଭଳି ଭାବରେ ତାଙ୍କର ଅର୍ଥନୈତିକ ଉନ୍ନତି ହେବ, ସାମାଜିକ ଉନ୍ନତି ହେବ, ସେ କଥାରେ ସବୁବେଳେ ସେ ଗୁରୁତ୍ୱ ଦେଇ ଆସିଛନ୍ତି। ତା ବ୍ୟତୀତ ରାଜନୈତିକ ଭାବରେ ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ମହିଳାମାନଙ୍କୁ 50% ରିଜର୍ଭେସନ୍ ଦେବା ପାଇଁ ଗତ 2019 ମସିହା ଇଲେକ୍ସନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ରାଜ୍ୟକୁ ଆମର ପ୍ରତିନିଧିମାନଙ୍କୁ ପଠାଇ ବିଭିନ୍ନ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ସମସ୍ତେ 50% ମହିଳାମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ। ସେଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ସାଂସଦ ଯେଉଁମାନେ ଯାଇଛନ୍ତି, 50% ମଧ୍ୟ, 50% ନଦେଲେ ବି ଆମକୁ ଯେତିକି ଦେବା କଥା ବହୁତ ବେଶୀ ଦେଇଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସାଂସଦ ଭାବରେ ଏବଂ ବିଧାୟକ ଭାବରେ ଅଧିକ ମହିଳାମାନଙ୍କୁ ନେବା ପାଇଁ ସେ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସମାଜକୁ ଆଗକୁ ନେବା, ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ମା ଭଉଣୀମାନଙ୍କୁ ଆଗକୁ ନେବା ଏବଂ ତାଙ୍କର ଅର୍ଥନୈତିକ ସାମାଜିକ ସ୍ଥିତିର ପରିବର୍ତ୍ତନ କରିବା, ସବୁବେଳେ ଯେମିତି ସେମାନେ ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ।
ନିହାତି ଭାବରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥାନ୍ତି ମାନଙ୍କ ପାଇଁ ସବୁ କ୍ଷେତ୍ରରେ ସେମାନେ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ତାହା ମଧ୍ୟ ସେ କାମରେ କରିକି ଦେଖାଇଥାନ୍ତି। ସବୁବେଳେ ମହିଳାମାନଙ୍କୁ ଆଗକୁ ଆଣିଥାନ୍ତି, ତେଣିକି ମନ୍ତ୍ରୀ ସ୍ତରରେ ହେଉନା କାହିଁକି କିମ୍ବା ଫିନାନ୍ସିଆଲି ହେଉନା କାହିଁକି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ଏମିତି ଗୋଟେ ଥିଲା ଯେ କେବେ ପରିବର୍ତ୍ତନ ହେବ?
କେମିତି କଣ ଥିଲା? ଆପଣଙ୍କୁ ଭାବିଥିଲେ ଏମିତି ମନ୍ତ୍ରୀପଦର ମାନେ ଫୋନ ଆସିବ ବୋଲି?
ଯେତେବେଳେ ଫୋନ୍ ପାଇଲି, ମୋତେ ବହୁତ ଖୁସି ଲାଗିଲା। ମୁଁ
ନାଇଁ, ଯେତେବେଳେ ଫୋନ୍ ପାଇଲି ମୋତେ ବହୁତ ଖୁସି ଲାଗିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ଗୋଟେ ସୌଭାଗ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କହିଲେ, ବହୁତ ଖୁସି ଲାଗିଲା। ମୋ ଏରିଆ ଲୋକମାନେ ଶୁଣିକି ବହୁତ ଖୁସି ହେଲେ ଏବଂ ଯେଉଁଭଳି ଭାବରେ ଯାହା ନିର୍ଦ୍ଦେଶ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଅନୁସାରେ କାମ କରିବୁ ବୋଲି ଆମେ ଶପଥ ନେଇଛୁ ଏବଂ ସମସ୍ତେ ଆନ୍ତରିକତାର ସହିତ କାମ କରିବୁ ଏବଂ ଯେଉଁ ଦାୟିତ୍ୱ ଦେବେ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କହିବେ, ଯେଉଁ ଯୋଜନାର ନିର୍ଦ୍ଦେଶ ଦେବେ, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ କାମ ବି କରି ଆସିଛନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଏବେ ଆପଣଙ୍କୁ ଗୋଟେ ଅଲଗା ନେତୃତ୍ୱ ନେବା ଦେଖିବାକୁ ମିଳିବ, ତ କ'ଣ କହିବେ ଆପଣଙ୍କର ଅଞ୍ଚଳ ଲୋକମାନେ ଯେଉଁମାନେ ଆପଣଙ୍କୁ ଭଲ ପାଇକି?
ଅଞ୍ଚଳର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକମାନଙ୍କ ପାଇଁ ବହୁତ କାମ ହେଇଛି। ରାସ୍ତାଘାଟ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ସ୍କୁଲ କଲେଜ କୁହନ୍ତୁ, ବିଭିନ୍ନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ସବୁ କଥା ହେଇଛି ସେଠି। ବିଜୁ ଜନତା ଦଳ ସରକାରରେ ବହୁତ କଥା ହେଇଛି। ତେଣୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସହିତ ମୁଁ ସମ୍ପର୍କ ରଖିଛି ଏରିଆରେ, ସେଇଭଳି ଭାବରେ ସମ୍ପର୍କ ରଖିବି ଏବଂ ମନ୍ତ୍ରିମଣ୍ଡଳରେ ଯେଉଁଭଳି ଭାବରେ କାମ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ସେଇଭଳି କାମ କରିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି। ଯେମିତିକି କୁହାଯାଏ କି ଅଭିଜ୍ଞ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ, ଯେଉଁମାନେ କାମ କରିଛନ୍ତି ଦଳ ପାଇଁ, ଯେଉଁମାନେ ଆଗରୁ ଯେଉଁମାନଙ୍କର ଅଭିଜ୍ଞତା ରହିଛି ମନ୍ତ୍ରିମଣ୍ଡଳରେ, ଆଉ କିଛି ନୂଆ ଚେହେରାକୁ ମଧ୍ୟ ସ୍ଥାନ ଦେଇଛନ୍ତି, କ'ଣ କହିବେ ଆପଣ ଯେ ଅଭିଜ୍ଞତାକୁ ନେଇକି ଯେ ପୁଣି ଥରେ ଆପଣଙ୍କ ଉପରେ, ଆପଣ ଆଗରୁ ବି ମନ୍ତ୍ରୀ ଥିଲେ, ପୁଣି ଆପଣଙ୍କୁ ମନ୍ତ୍ରୀ ପଦ ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ?
ନୂଆ ପୁରୁଣା, ନୂଆ ପୁରୁଣା ସମସ୍ତଙ୍କୁ ନେଇଛନ୍ତି ଏବଂ ନୂଆ ଯିଏ ହେଇଛନ୍ତି, ସେ ପୁରୁଣା ଯିଏ ହେଇଛନ୍ତି, ତାଙ୍କର ତ ପୁରୁଣା ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଲା, ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ହେଇଗଲାଣି। ଯେଉଁମାନେ ନୂଆ ବୋଲି କହୁଛନ୍ତି, ସେ ଆଉ ନୂଆ ହେଇକି ନାହାନ୍ତି, ସେମାନେ ପୁରୁଣା ହେଇଗଲାଣି, 3 ବର୍ଷ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ସବୁ କ୍ଷେତ୍ରରେ କାମ କରିପାରିବେ। ତାଙ୍କର କାମ କରିବାର କୌଣସି ଜାଗାରେ ଅସୁବିଧା ହେବ ନାହିଁ।
ଦୀପ୍ତି, ଆମେ କଥା ହେଉଥିଲେ ପ୍ରମିଳା ମଲ୍ଲିକଙ୍କ ସହିତ, ଯିଏ କହୁଥିଲେ କି ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ତାହା ସେ କରିବେ। ଯେଉଁଭଳି ଭାବରେ ସେ ଧନ୍ୟବାଦ ମଧ୍ୟ ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କୁ ସାମିଲ କରିଥିବାରୁ, ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ। ଭୁବନେଶ୍ୱର ଆମ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ।